ଭଦ୍ରକ ଜିଲ୍ଲାର କ୍ରାନ୍ତିଧାରାର 24ତମ ଜନ୍ମଦିବସ ଉପଲକ୍ଷେ ସଂସ୍କୃତି ଭବନଠାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର କବି ଏବଂ କବୟିତ୍ରୀମାନେ ସେମାନଙ୍କ କବିତା ପାଠ କରି ଯଥାସମ୍ଭବ ଉପସ୍ଥିତ ଜନତାଙ୍କୁ ହସମୁଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ମୁଖ୍ୟ ସାଂସଦ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାମଲ, କ୍ରାନ୍ତିଧାରାର ରାଜ୍ୟ ପ୍ରତିନିଧି ରବିନାରାୟଣ ଖିଲାର, ମାଟିର ମହକ ବାଣୀକବି ପଣ୍ଡିତ ଦୟାନିଧି ମିଶ୍ର, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀମତୀ କଳ୍ପନା ଜେନା, ବିଶିଷ୍ଟ ସମାଜସେବିକା ଶ୍ରୀମତୀ ଜାନକୀ ପାଢ଼ୀ, ସମାଜସେବୀ ଚୈତାଳୀ ଖିଲାର, ଅଞ୍ଜନା ମିଶ୍ର, ସାମ୍ବାଦିକ ସନ୍ତୋଷ ଦାସ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଭଦ୍ରକରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।